ଜନ୍ମ ମୋର ଝାଡ଼ଖଣ୍ଡରେ।
ଜନ୍ମ ଝାଡ଼ଖଣ୍ଡରେ, ଆପଣମାନେ
ଓଡ଼ିଶା ଲୋକ ହିଁ ନୁହଁ ତାହେଲେ, ୟା ଝାଡ଼ଖଣ୍ଡ ଲୋକ।
ହଁ। ହଉ, ମୁଁ ଓଦା ହେଇଛି, ଚାଲ। ହୁଁ, ଘଣ୍ଟାଏ ଲାଗିବ, କାମ ସରିଗଲା, ପଳେଇ ଆସିଲି। ଆଉ ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସ ହେଇଥାନ୍ତୁ। ବର୍ତ୍ତମାନ ସମୟ ହେଇଗଲା ଦିନ 11ଟା। ଆଜିର ଟପିକ୍ ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଉଛି କ'ଣ ନା, ଆମ ଟିମ୍ରେ ସବୁ ଭାଇମାନଙ୍କର କାହା ଘର କୋଉଠି, କାହା ଗାଁ ମାନେ ପ୍ରପର କୋଉଠି, କାହା ଗାଁ। ଆମେ ତ ସମସ୍ତେ ଭୁବନେଶ୍ୱରରେ ରହୁଛୁ, କିନ୍ତୁ କାହା ଗାଁ କୋଉଠି? ଚାଲନ୍ତୁ, ଆଜିର ଏଇ ଟପିକ୍ ଷ୍ଟାର୍ଟ କରିବା। ଆପଣମାନଙ୍କ କମେଣ୍ଟ ଯେହେତୁ ଆସିଥିଲା, ମୁଁ କହିଥିଲି ଏମିତି କମେଣ୍ଟ, ମାନେ ଯୋଉ ଟାଇପ୍ର କମେଣ୍ଟ ଦେବେ ସେଇ ଟାଇପ୍ର କମେଣ୍ଟ ଉପରେ ମୋର ଭ୍ଲଗ୍ ହବା। ଦେଖାଯାଉ। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଆମର ଓମ୍ କ'ଣ କରୁଛି? ଓମ୍ କରୁଛି ଆମର ଭାତ ବସଉଛି।
ଅବିକା ହିସାବରେ ପାଣି ଦିଆହଉଛି ଅବିକା।
ହିସାବରେ ପାଣି ଦିଆହଉଛି।
ହିସାବରେ ପାଣି ନ ଦିଆହେଲେ ଗୋଲମାଲ ହେଲେ ଭାତ ଖାଇପାରିବନି, ଟାଣ ହେଇଯିବ।
Yes sir. ତ ଏଠି ଆମର ଭାତ ବସିଗଲା, ପାଣି ଦିଆହବ ହିସାବରେ, ସବୁ ସେ ଟୋକା କରୁଛି ହିସାବରେ।
ହିସାବରେ।
ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଆଜିର ଟପିକ୍ କ'ଣ ଜାଣିଛ ନା ନାଇଁ ମୋ ବ୍ଲଗରେ?
କଣଟା?
କାହା ଗାଁ କୋଉଠି?
ଓହୋ।
ହେଲା।
ଗାଁକୁ ପଳେଇବ ଲୋକ ପୁଣି।
ଆଁ? ବୁଝିଲ?
ହଁ, କହୁନା।
କାହା ଗାଁ କୋଉଠି, କାଠାରୁ ଆରମ୍ଭ କରିବି?
ଏ ଓମ କତି ଯାଇଥିଲ, ତାର ତ ଷ୍ଟାର୍ଟ କରିଦେଇଥାନ୍ତ ଆଉ।
ଓମ୍ ଠାରୁ ଆରମ୍ଭ କରିବି?
ହଁ।
ଯେହେତୁ ତମେ ବଡ ଭାଇ, ମୁଁ ତମ କୋଶ୍ଚିନ୍ ହଁ, ଭାଇର କାମ ଚାଲିଛି, କାହିଁକି ନା ଆଜି
କାମ ସାରିଦିଏ, ଏଡିଟିଂ। ଆଉ କି କାମ ଅଛି, ଏଇ ତ ଏଡିଟିଂ କର, ଭିଡିଓ କର।
ତା ଆଜି ସମସ୍ତଙ୍କର କିଛି ନା କିଛି ମାନେ ଇଏ ହବ, କଣ କହିଲ, ଗାଁ ନାଁଟା କହିଦେବି କୋଉଠୁ, ମାନେ ଗାଁଟା ଆଡ୍ରେସଟା ଟୋଟାଲ କହିଦେବି।
ପାଖାପାଖି।
କିନ୍ତୁ ସବୁ କହିବା ପାଇଁ ପଡିବ, ଗାଁଟା କୋଉଠି, ନିୟର ବାୟ ମାନେ।
ଆଡ୍ରେସ।
ହଁ, ଟୋଟାଲ ଗଛ ତମର ଯଦି ଘର ପାଖରେ ଯଦି କିଏ ଗୋଟେ ଷଣ୍ଢ ଶୋଇଥିବ କି ତମ ଘର ପାଖରେ କିଏ ଗୋଟା ଯୋଉ ବରକୋଳି ଗଛ ହେଇଥିବ, ନାଲି ଗାମୁଛା ଟଙ୍ଗା ହେଇଥିବ, ଏମିତି ସବୁ ଆଡ୍ରେସ ଗୁଡ଼ା କହିବା ପାଇଁ ପଡିବ, ହେଲା?
Ready, Don Don.
ହଁ, ଗାଁଟା କୋଉଠି କହ? ଆକ୍ଚୁଆଲି ଆମେ ସମସ୍ତେ ଭୁବନେଶ୍ୱର।
ଗାଁଟା ହଉଛି ଜଗତସିଂହପୁର ସିଧଳ।
ଜଗତସିଂହ
ଜଗତସିଂହପୁର।
ର ପାଣି ବନ୍ଦ କର ଟିକେ, ହଁ।
ଜଗତସିଂହପୁର ଟୋଟାଲ ଟାଉନ ଉପରୁ, ପ୍ରପର ଟାଉନ ଉପରୁ 10 କିଲୋମିଟର ଭଳିଆ ହବ ଗାଁ ଭିତରୁ।
ଗାଁ ନାଁଟା କ'ଣ?
ସିଧଳ।
ସିଧଳ। ନିୟର ମାନେ ପାଖରେ କ'ଣ ଥିବ ଏମିତି ନିୟର ବାୟ?
ପାଖରେ ଜଗନ୍ନାଥ ମନ୍ଦିର ଅଛି।
ଜଗନ୍ନାଥ ମନ୍ଦିର ଅଛି।
ତ ଆଉ ପାଖରେ ଗୋଟେ ଗାଁ ଭିତରେ ଗୋଟେ ଅଛି ଆମର, କଣ କହିଲେ, ବିଦ୍ୟାଳୟ, ସାଂସ୍କ୍ରିଟ ବିଦ୍ୟାଳୟ।
ସାଂସ୍କ୍ରିଟ ବିଦ୍ୟାଳୟ।
ମହାବିଦ୍ୟାଳୟ।
ସାଂସ୍କ୍ରିଟ ମହାବିଦ୍ୟାଳୟ।
ସାଂସ୍କ୍ରିଟ କଲେଜଟା ସେଇଟା ଅଛି।
କଲେଜ ନା କ'ଣ?
କଲେଜ ନାଁଟା
ତୋର ତୁ କୋଉ କଲେଜ ପାସ୍ ଆଉଟ୍ କରୁ? ନାଇଁ, ସେଇଟା ଅଲଗା ଗୋଟେ ଟପିକ୍ ହେଲା। ଆଜି ଘର ଉପରେ ହେଲା। କ'ଣ ତମ ଗାଁ ନା? ତମ ଡିଷ୍ଟ୍ରିକ୍ଟ ହଉଛି ଜଗତସିଂହପୁର, ଗାଁ ନାଁ ହଉଛି ସିଧଳ।
ସିଧଳ।
ମାନେ ପାଖରେ ହନୁମାନ, ଏ ଯୋଉ ଜଗନ୍ନାଥଙ୍କ ମନ୍ଦିର ଅଛି।
ଜଗନ୍ନାଥ ଟେମ୍ପଲ ଅଛି ଆଉ ସାଂସ୍କ୍ରିଟ ମହାବିଦ୍ୟାଳୟ ବି ଅଛି।
ମହାବିଦ୍ୟାଳୟ ଅଛି। ଆପଣମାନେ ଜାଣିଲେ ଓମର। ଏବେ କାହା ପାଳି ନା ଆମେ ଟିକେ ପ୍ରେମ ଭାଇଙ୍କ ପାଖକୁ ଯିବା। ରୁମ୍ରେ ଯୋଉମାନେ ଅଛନ୍ତି ତାଙ୍କର ଟିକେ ଆଗେ ମୁଁ ଇଣ୍ଟରଭ୍ୟୁଟା ସରେଇ ଦିଏ। ଆଉ ରୁମ୍ରେ ଆଉ କୋଉ ଭାଇ ନାହାନ୍ତି, ମାନେ ତପନ ଭାଇ ନାହିଁ କି ପିକୁନ ନାହିଁ କି ରାଜ ଭାଇ ତ ସେପଟେ। ଦେଖିବା, ଟ୍ରାଏ କରିବା ଆଜି ରାଜ ଭାଇଙ୍କ ସାଙ୍ଗରେ ଟିକେ ଭିଡ଼ିଓ କରିବାକୁ ଟ୍ରାଏ କରିବି। ହେଲା ହେଲା, ନହେଲେ ନାହିଁ ଭାଇ, ମୋତେ କେହି କିଛି ଖରାପ ଭାବିବେନି। ପ୍ରେମ ଭାଇ, ଏବେ ତମ ପାଳି, ଓମର ସରିଗଲା।
ଓମ ସରିଗଲା?
ହଁ।
ସେ କଣ ସାଙ୍ଗେ ସାଙ୍ଗେ କହିଲେ?
ହଁ, ସେ ପୁରା ଫଟ ଫଟ କହିଦେଲା, ମାନେ ଆଉ କିଛି ମାନେ ଇଏ କଲାନି ସିଏ, କିନ୍ତୁ ଜାଣିପାରୁନି ହେଲା ଖେଳ ଅଲଗା ପ୍ରକାର ହଉଛି।
ଘରେ ପଶିବେ ରେ ବାପା, ତୁ ଯୋଉ କାଣ୍ଡ ଗୁଡା କରୁଛି।
ହେଲା, ସେ କିନ୍ତୁ ମାନେ ସୁନା ପିଲା ଭଳିଆ ସତ କଥା ସବୁ କହିଦେଲା। ମାନେ ନାଇଁ, ଏଇଟା ଏଇ ଚ୍ୟାନେଲଟା ବି ସତ କଥା, ମାନେ ଯୋଉଠି ବି ତମର ପ୍ରପର ଆଡ୍ରେସଟା ସେଇଟା କହିବ। କିନ୍ତୁ
ପାଖାପାଖି ଲୋକ ବହୁତ ଜଣ ଦେଖନ୍ତି।
ଯଦି ମୋ ଘରେ ପଶିଯିବେ ତାହେଲେ ତ ସୂର୍ଯ୍ୟ ତ ପୁରା ତାଙ୍କ ଘର ଭିତର ବ୍ଲକ୍ କରିକି ତା ଘର ଦୁଆର ମୁହଁ, ତା ଘର ଭିତରେ କେମିତି ରାସ୍ତା ସେ ସବୁ ଦେଖିଦେଇନି। ତାହେଲେ ସିଏ ତ ମୁଁ କଣ କରିବି?
ତୁ କଣ କରିବୁ?
ମୋର
ପଟଚାଲ ପୁରା ବ୍ଲଗ ଦେଖେ।
ଆଉ ତୁ ଟିକେ କ୍ୟାମେରା ଧର, ଏବେ ତୋ କ୍ୟାମେରା ଧରିବା ଟାଇମ୍ ଆସିଗଲା। ତ ଭାଇ, ଆଉ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭଲ ଅଛନ୍ତି?
ଆଜ୍ଞା।
ଆଉ ସବୁ କୁଶଳ ମଙ୍ଗଳ? ଆଉ ଘରେ ପରିବାର ସବୁ ଭଲ ଅଛନ୍ତି?
ପୁରା ରେଡି।
ସବୁ ରେଡି ଅଛନ୍ତି। ଆମେ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ନେଇଥାନ୍ତୁ, ଗୋଟେ ସ୍ମଲ୍ ଇଣ୍ଟରଭ୍ୟୁ ନେଇଥାନ୍ତୁ।
ଏ ସେ କଣ ସିଆଡେ ପଳେଇଛି?
ଆବେ ହେ, ତୁ କ୍ୟାମେରାମ୍ୟାନ ନା
ତ ସରି ଆଜ୍ଞା, ଲାଇଟଟା ଲଗାଉଥିଲି।
ଲାଇଟଟା ଲଗେଇଲେ ତ ଏଠିକି ନେଇକି ଆସିବୁ।
ହଁ।
ଲାଇଟ୍ ପାଖକୁ ଦେଖାଯାଉଛି ତ?
Yes bro.
ଦେଖାଯାଉଛି ସବୁ।
ଖାଇ ଖାଇ କରିବା।
ହଁ।
ତ ଫ୍ରୁଟ୍ସ ଖାଅ, ଫ୍ରୁଟ୍ସ ଖାଇକି ଭିଟାମିନ୍ ହବ, କହିପାରିବେ।
ନାଇଁ, ତା ଦେହରେ ଭେଜିଟେବୁଲ୍ସ ଅଛି।
ସେ
କନ୍ଦମୂଳ, କନ୍ଦମୂଳ ଖାଅ। କନ୍ଦମୂଳ, ହଁ। ତ ଜୟ ଜଗନ୍ନାଥ ଆଜ୍ଞା। ଆପଣ ଟିକେ ଖାଇବା ପ୍ରେମୀ ମୁଁ ଜାଣିଛି, କିନ୍ତୁ କୋଶ୍ଚିନ୍ ଆନ୍ସର ଦେଇ ଖାଆନ୍ତି।
ପାଟିଟା ଟିକେ ଷ୍ଟପ୍ ନହେଲେ ପାଟିଟା ଟିକେ ଷ୍ଟପ୍ ରଖନ୍ତୁ, କୋଶ୍ଚିନ୍ ଆନ୍ସର ଦେଇଥାନ୍ତୁ।
ମାଗଣା ମିଳିବନି।
ଆମେ ଆପଣଙ୍କର କିଛି ସର୍ଟ ଆଜି ଇଣ୍ଟରଭ୍ୟୁ ନେବୁ।
ହଁ, ମୁଁ କହିଦଉଛି। ଆକ୍ଚୁଆଲି ଛୋଟବେଳୁ ତ ଭୁବନେଶ୍ୱର ରହୁଛି। ଗୋଟେ ଆମ ଘର ହେଲା ଯାଜପୁର। ବହୁତ ଜଣ କହନ୍ତି ଯେ ଯୋଉ ଆମର ଟପିକ ପଡେନି, ଯାଜପୁରିଆ ଟାଉଟରିଆ, ଯାଜପୁରିଆ ପବନ, ସିଏ ଗଲାଣି ପୁରୁଣା କଥା। ନା,
ଖାଉ ଖାଉ, ତୁମେ ଜାଣିଛ ଆମେ ଖାଇବା
ନା, ଆମ ଘର ଆକ୍ଚୁଆଲି ଯାଜପୁର, ବଟ୍ ଛୋଟବେଳୁ ମୁଁ ରହେ ଭୁବନେଶ୍ୱରରେ। ଜନ୍ମ ମୋର ଝାଡ଼ଖଣ୍ଡରେ।
ଜନ୍ମ ଝାଡ଼ଖଣ୍ଡରେ। ଆପଣମାନେ
ଓଡ଼ିଶା ଲୋକ ହିଁ ନୁହଁ ତାହେଲେ, ୟା ଝାଡ଼ଖଣ୍ଡ ଲୋକ।
ହଁ, ଆପଣମାନେ ଜାଣନ୍ତୁ କି ଭାଇ ଏବେ ଭୁବନେଶ୍ୱରରେ ରହୁଛି, ଷ୍ଟିଲ୍ ଭୁବନେଶ୍ୱରରେ ରହୁଛି। ଘର ହଉଛି ଯାଜପୁର, ଜନ୍ମ ହେଇଥିଲେ କିନ୍ତୁ ଝାଡ଼ଖଣ୍ଡ। ବାବା ମାନେ ସର୍ଭିସ ବୋଧେ ସେପଟେ ଥିଲା।
ଥିଲା।
ମୋର ବି ସେମିତି ସିଚୁଏସନ ମୋ ଭଉଣୀ ରହିଥିଲା।
ଆମର ସମସ୍ତେ ଅଲଗା ଅଲଗା ଜନ୍ମ ହେଇଛନ୍ତି।
ଆଉ ଯାଜପୁର ଉପରେ କୁହ।
ପ୍ରପର ଯାଜପୁର। ଯାଜପୁର।
କୋଉ ଗାଁ?
ପ୍ରପର ଘର ଆମର ସିଂହପୁର ଗୋଟେ ଜାଗା ଅଛି।
ସିଂହପୁର।
ସିଂହପୁରରୁ ଆଉ ଟିକେ ଆଗକୁ ଗଲେ
ନାଇଁ, କଣ ସେଇଟା? ସିଙ୍ଗିପୁର।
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 ସିଙ୍ଗିପୁର ଆଉ ଟିକେ ଆଗକୁ ଗଲେ ଜରି ବାଙ୍ଗରା ବୋଲି ଗୋଟେ ଗାଁ ପଡେ।
ଜରି ବାଙ୍ଗରା।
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 ଗାଁ ନାଁ ହେଲା ପ୍ରପର ବାଙ୍ଗରା ଆଉ ସାହୁ ସାହି।
ସାହୁ ସାହି।
ସାହୁ ସାହି।
ମାନେ ଯୋଉ ମୋ ବ୍ଲଗରେ ସମସ୍ତେ କୁହ କି ଭାଇ, ପ୍ରେମ ଭାଇଙ୍କ ଘର କୋଉଠି?
ହଁ, title Sahu ନା, ସେଥିପାଇଁ।
ଆଜି ଆପଣ ମାନେ ଟୋଟାଲ ଭାଇଙ୍କ ଠାରୁ ଶୁଣିଲେ କି ତାଙ୍କ ଘର ହଉଛି ଡିଟେଲ୍ସ ଯାଜପୁର ଡିଷ୍ଟ୍ରିକ୍ଟର ସିଙ୍ଗିପୁର ଗ୍ରାମ। ସିଙ୍ଗିପୁର ଗ୍ରାମଟା ସିଙ୍ଗିପୁର ପାଖରେ, ମାନେ ବାଙ୍ଗରା ଗାଁ ନାଁ ହଉଛି ବାଙ୍ଗରା।
ସିଂହପୁର ପାଖରେ ଆଉ।
ହେଲା ତ ଏବେ ଆମେ କାହା ପାଖକୁ ଯିବା? ତ thank you so much ଭାଇ, ଆଉ ଆପଣ ଆପଣଙ୍କର ବହୁ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ସେଥିପାଇଁ। କ'ଣ ଖାଇବେ ଆପଣ?
କାକୁଡ଼ି ଖାଇବି, ଆଉ କିଛି ଖାଇବିନି।
ଆଉ କିଛି ଖାଇବେନି? କନ୍ଦମୂଳ ଖାଆନ୍ତୁ ଭାଇ, କନ୍ଦମୂଳ।
କାକୁଡ଼ି।
ନାଇଁ ନା, କନ୍ଦମୂଳ ଖାଆନ୍ତୁ। ଆରେ ପ୍ରୋଟିନଟା। ତୁ ଗାଜର ଖା ନେ। ତ ଏବେ ଆମେ କାହା ପାଖକୁ ଯିବା? ଯୋଉ ଭାଇ ଆସିବେ ତାଙ୍କ ପାଖକୁ ହିଁ ଯିବା।
ହୁଁ।
ତ ଆମର ଏବେ ଆପଣମାନେ ତ ଜାଣିଲେ, ତାପରେ ଟିକେ ରୋଷେଇ କରିବା, କାହିଁକିନା ଭୋକ ପ୍ରବଳ ଜୋର କଲାଣି। ଓମ୍ ଯାଇଥିଲା ଅଣ୍ଡା ନେଇକି ଆସିଲା। ବର୍ତ୍ତମାନ ଅଣ୍ଡା ଏଇନା ସିଝା ହବ, ତାପରେ ଅଣ୍ଡା ତରକାରୀଟା ହବ। ତାପରେ ଭାଇମାନେ ଆସିଲେ ତାଙ୍କଠାରୁ ବୁଝିବା ତାଙ୍କ ଘର କୋଉଠି। ଆଉ ଲାଷ୍ଟକୁ ମୁଁ ତ ମୋ କଥା ତ ଜାଣିଛନ୍ତି, ମୋ ଘର କୋଉଠି, ମୁଁ ତ ସବୁ ବ୍ଲଗରେ ଦେଖୁଛନ୍ତି ଲୋକମାନେ, ଆଁ? କିନ୍ତୁ ମୁଁ ବି କହିଦେବି ଆଉ ଥରେ। ଚલો।
କେଇଟା ଅଣ୍ଡା ପକଉଛ?
12ଟା ଆଣିଥିଲୁ ନା କେତେଟା? 12ଟା। 12ଟା ଅଛି ତ, ମୁଁ ଗଣୁଥିଲି 12ଟା ବୋଧେ। ହେ ଓମ୍, ଅଣ୍ଡା ଗୁଡ଼ା ଏମିତି କଣ ଦେଖାଉଛି ରେ?
ହଁ? ଆରେ ସିଏ ବର୍ଷା ମାଡ଼ ଟିକେ ଖାଇଯାଇଛି ତ, ବର୍ଷା ଟିକେ ହେଇଯାଇଛି।
ତ କାମ ବ୍ୟସ୍ତ ଭିତରେ ଆଉ ଦି ଭାଇଙ୍କର ଆଉ ଇଣ୍ଟରଭ୍ୟୁ ନେଇପାରିଲିନି। ବର୍ତ୍ତମାନ ମୁଁ ପଳେଇ ଆସିଲିଣି ଘରକୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି ଆସିକି 10:30, 11ଟା ପାଖାପାଖି ହେବ। ଟିକେ ଇମର୍ଜେନ୍ସି କାମ ପଡ଼ିଲା, ଘରକୁ ମୁଁ ପଳେଇ ଆସିଛି। ଗାଁ ଭିତରେ ମୁଁ ଚାଲି ଚାଲି ଯାଉଛି, କ'ଣ ପାଇଁ ନା ଗାଡ଼ିଟା ମୁଁ ରଖିଦେଇଛି ଭୁବନେଶ୍ୱରରେ। ତ ଦେଖିପାରୁଥିବେ ଟାଇମ୍ 11ଟା। ଚାଲ ଗାଁ ଭିତରେ। ବର୍ଷା ବି ହେଉଛି ଦେଖନ୍ତୁ। ଉଫ୍, ଆମ ରଥ ସେଇଠି ଥୁଆ ହେଇଛି। ହଁ, ସୀମାକୁ କହିଥିଲି, ଏପର୍ଯ୍ୟନ୍ତ ଉଠିଲା ନା ନାହିଁ କେଜାଣି। ତାକୁ ଆସିଲା ବେଳେ ଫୋନ୍ କରିଥିଲି, ମୁଁ କହିଲି ମୁଁ ଆସିଗଲିଣି ଆଉ କବାଟଟା ଖୋଲିଦେବୁ। ହେଇ ଆରେ ହେଇ ହେ ହେଇ, ତମେ ମା ଝିଅ କ'ଣ ଦୁଆର ମୁହଁ ଠିଆ ହେଇଛ? ହେଁ? ହେଁ? କି କ'ଣ ବା? ହେଁ? ହେଁ? ହଉ, ମୁଁ ଓଦା ହେଇଛି, ଚାଲ। ହୁଁ, ଘଣ୍ଟାଏ ଲାଗିବ, କାମ ସରିଗଲା, ପଳେଇ ଆସିଲି ଆଉ। ଓହୋ, କ'ଣ ବା, କ'ଣ ବା? ଏଁ ଖୁସି ଆଉ। ହଉ, ମୁଁ ଟିକେ ମାନେ ଫ୍ରେଶ୍ ହେଇଯାଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ଏ ଜୋତାର ଅବସ୍ଥା କ'ଣ ହେଇଛି?
ସଫା କରିଦେବୁ।
କ'ଣ କରିବି?
ସଫା କରିଦେବୁ ଆଉ।
ହଉ, ତୁ କରିବୁ ଆଉ ସଫା ତୁ କରିବୁ।
ତୁ କରିଦବୁ।
ମୁଁ କରିପାରିବିନି।
ବାପାଙ୍କର ଅସନା ହେଇଛି, ଟିକେ ସଫା କରିଦେବୁ ଆଉ କ'ଣ ସେଥିରେ।
ବାପା ସଫା କରୁଛି, ସେଠାରେ ଆମେ
ହଉ, ଚାଲ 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 ଚାଲ, ପାଟି କରନି, ଚାଲ।
ସବୁ ଯାକ ଧୂଳି ଏଇଥିରେ।
ହଉ, ତମେ ଆଉ ଗପନି, ତମେ ଆଉ ଗପନି।